ଗାଉଥା, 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 ଗାଉଥା କୋଶଲ କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି। ଆରେ ବୁଲି ତାକ ତୋର ମୂଲ ପହେଚାନ, ବୁଲି ତାକ ତୋର ମୂଲ ପହେଚାନ, ବୁଲିକେ ନାଇଁ ଯା ଭୁଲି ରେ, ଗାଉଥା ମାଏଟ୍ ମାର ବୋଲି, କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି। ସମ୍ବଲପୁରର ମାଟି ପାନି କବି ଧରେଇଛେ ହୀରା ନୀଲା। ଯେ ଯେ ମା ସମଲେଇ ଗୋ ଧଇନ ଧଇନ ତୋର ଲୀଳା। ବରନ ବରନ ପାଏନ୍ ପବନ ମୁଇଁ କୋଶଲର ଧୂଲି ରେ, ଗାଉଥା ମାଏଟ୍ ମାର ବୋଲି, କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି। ନାଇଁ ହଜି ଯାଇ ତୁଲତୁଲି ବଜା ନିଶାନ ଢୋଲ ମୁହୁରି। ଥିଲା ଅଛେ ଥିବା ଝୁଲି ସୁନା କାଠି ମାଗୁରା ଚିନା ଚପିଲି। ଥିଲା ଅଛେ ଥିବା କର୍ମା ମାନ୍ଦଲ, ଇ ସମ୍ବଲପୁରୀ କୋଶଲି ରେ, ଗାଉଥା ମାଏଟ୍ ମାର ବୋଲି, କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି, କୋଇଲି ରେ, ଗାଉଥା ମାଏଟ୍ ମାର ବୋଲି। ମାନ୍ୟବର ରାୟଗଡ଼ ବିଧାୟକ, ସାରଙ୍ଗଗଡ଼ ବିଧାୟକ, ମଚାନ ଉପରେ ଥିବା ସବୁ ଅତିଥି ଆଜ୍ଞାମାନକେ ଜୁହାର। ଆଜ୍ ଆଦିବାସୀ ଦିବସ ବରମକେଲା ଠାନେ ମୁଇଁ ହାଜର ହେଇକରି ଆଦିବାସୀ ଭାଇମାନଙ୍କର ସାଙ୍ଗେ ସାମିଲ ହେଇକରି ମୁଇଁ ନିଜକେ ଧନ୍ୟ ମନେ କରୁଛେଁ। ଏବେ ଡାକିଥିଲେ ରାୟପୁରକେ ଭୂପେଶ ବଘେଲ, ଏନ୍ତା ଆଦିବାସୀ ସମାବେଶ ହେଇଥିଲା। ଭାରତର ଅନେକ ରାଜ୍ୟରୁ ଆଦିବାସୀମାନେ ଆଇଥିଲେ। ସେଠାନେ ଭୂପେଶ ବଘେଲ ମତେ ଧରି ପକେଇଥିଲେ ଅଧା ଘଣ୍ଟା ତକ ହିସାବରେ। ସେ ଧରି ପକେଇଥିଲେ। ଆଉ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ, ଫେସବୁକରେ ଭୂପେଶ ବଘେଲ କେତେ ଆଦର କରିକେ ସେଠାନେ ମତେ ବଟେଇଛନ୍ତି। ତାପରେ ମୁଇଁ ଓଡ଼ିଶାର, ପଶ୍ଚିମ ଓଡ଼ିଶା ସମ୍ବଲପୁରୀ କୋଶଲି ଭାଷାର କବି ଆଏ, ପାଠ ନାଇଁ ପଢ଼ି, ଅଢ଼େଇ କ୍ଲାସ ପାଠ ପଢ଼ିଛେ, ତିନ୍ କ୍ଲାସ ବି ପାସ୍ ନାଇଁ କରି, ଅଢ଼େଇ କ୍ଲାସ ପଢ଼ିଛେ। ମୋର୍ ଭାଷା ଥି ମୁଇଁ ଲେଖା ଲେଖି କରସି, ଆର୍ ମତେ କେନ୍ସି ଭାଷା ଜଣା ନାଇଁ। ଆଏଜ୍ ତକ୍ ଯେତ୍କି କାବ୍ୟ କବିତା ଲେଖି ସାରିଛେ, 30 ଖଣ୍ଡ କାବ୍ୟ ଲେଖି ସାରିଛେ, 30ଟା ଭାଷାରେ ଅନୁବାଦ ହେଇଗଲାନ। ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ, ଅନେକ ଭାଷାରେ, ବିଦେଶୀ ଭାଷା, କାଲିଫର୍ଣ୍ଣିଆ, ମାଲେସିଆ ଭାଷାରେ ବି ଅନୁବାଦ ହେଲାନ। 30ଟା ଭାଷାରେ ଅନୁବାଦ ହେଇସାରିଲାନ। ଏବେ ଯାଇଥିଲି ଦିଲ୍ଲୀକେ, ନେଇଥିଲେ ମାନ୍ୟବର କେନ୍ଦ୍ର ସରକାର ଯେ ନୂତନ ରାଷ୍ଟ୍ରପତି ଆଦିବାସୀ ମହିଳା ଜଣେ ଦ୍ରୌପଦୀ ମୁର୍ମୁଙ୍କୁ ୱେଲକମ୍ କରବା ଲାଗି କେବଳ ଓଡ଼ିଶାରୁ ମତେ ଜଣେ ଲୋକ ନେଇଛନ୍। ବହୁତ ବଡ଼ କଥା ହେ, ଗୋଟେ କବିକେ ଓଡ଼ିଶାରୁ ନେଇକରି ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମୁଇଁ ୱେଲକମ୍ କଲି ଆର୍ ରାମନାଥ କୋବିନ୍ଦଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଲି ଯେନ୍ଟା ଅଶୋକ ଭବନ ଠାନେ। ଆଉ ୱେଲକମ୍ କଲି ରାଷ୍ଟ୍ରପତିଙ୍କୁ ମନ୍ତ୍ରଣାଳୟରେ। ବହୁତ ବଡ଼ କଥା। ଆଜ୍ ମାନ୍ୟବର କେନ୍ଦ୍ର ସରକାରଙ୍କୁ ମୁଇଁ ଦାବି କରୁଛେଁ, ଆର୍ ମୋର୍ ଲେଖା ସବୁ ଆଦିବାସୀ ସଂସ୍କୃତି ଉପରେ। କାଏଁଥିଲାଗି ମୁଇଁ ପାଠ ନାଇଁ ପଢ଼ି, ମତେ ବେଦ ଶାସ୍ତ୍ର ଜଣା ନାଇଁ। ମୋର୍ ମାଟି କୋଶଲ ବଲବାର ସ୍ଲୋଗାନଟା ଆଜିର ସ୍ଲୋଗାନ ନୁହେଁ। କୋଶଲ ବଲବାର ରାଜ୍ୟଟା ଯୁଗ ଯୁଗ ଧରିକେ ଥିଲା। ଯେନ୍ କୋଶଲ କି ପଶ୍ଚିମ ଓଡ଼ିଶା ଆର୍ ଛତିଶଗଡ଼ ଦୁଇଟା ମିଶିକରି ପ୍ରାଚୀନ କାଳରେ କୋଶଲ ରାଜ୍ୟ ଥିଲା। ତ୍ରେତୟା ଯୁଗେ ଥିଲା କୋଶଲ। ଆଜି ସ୍ୱାଧୀନ ଦେଶେ ଦୁଇ ଭାଗ କରି ଦିଆହେଲା। ଯେ ମଧ୍ୟପ୍ରଦେଶକେ ଦେଇ ଦିଆହେଲା ଛତିଶଗଡ଼କେ, ଆର୍ ଆମକେ ଦିଆହେଲା ଓଡ଼ିଶାକେ।
ଆମର କୋଶଲ ତ ଅଧେ ଦିଆହେଲା ଓଡ଼ିଶାକେ, ଆର୍ ଅଧେ ଦିଆହେଲା ମଧ୍ୟପ୍ରଦେଶକେ। ଆପଣମାନେ ହିନ୍ଦୀ ଲିପିରେ ଚଲଲେ, ଆମେ ଓଡ଼ିଆ ଲିପିରେ ଚଲଲୁ। ଆମର ଯେନ୍ କୋଶଲି ଲିପିଟା ଥିଲା, କୋଶଲି ଭାଷାଟା ଥିଲା, ସେଟା ତଳ ପଡ଼ିଲା, ଧୁଲୁ ପଡ଼ିଲା, ଆର୍ ନାଇଁ ଚଲଲା। କିନ୍ତୁ ଆମର ପ୍ରାଚୀନ ଭାଷା ହଉଛେ କୋଶଲି ଭାଷା। କୋଶଲ ବୋଲବାର ସ୍ଲୋଗାନଟା ଯୁଗ ଯୁଗ ଧରି ଥିଲା। ତ୍ରେତୟା ଯୁଗେ ଥିଲା କୋଶଲ, ଯେନ୍ଟା କି ଭାନୁମତ ରାଜା ଦେଶ ଥିଲା। ଭାନୁମତ ରାଜା ଦେଶ ଥିଲା, ରାଜଧାନୀ ଥିଲା ରତନପୁର ଶ୍ରୀପୁର, ଯେ କୌଶଲ୍ୟାର ମା ଘର ଆର୍ ରାମ ମହାପ୍ରଭୁର ମାମୁଁ ଘର ଯେ କୋଶଲ। ରାମ ମହାପ୍ରଭୁ ଥିଲା ଆମର ଭଞ୍ଜା, ରାମ ମହାପ୍ରଭୁ ଆମର ଭଞ୍ଜା। ସେଥିଲାଗି ଆମର ଆଗେ କାଣା କରସୁଁ, ଆପଣଙ୍କର ଛତିଶଗଡ଼ରେ ଆର୍ ପଶ୍ଚିମ ଓଡ଼ିଶାରେ ଭଞ୍ଜାମାନକେ ଜୁହାର କରସୁଁ, ପାହା ଧୋଇକରି ପାଏନ୍ ପିଇସୁଁ। କେବଳ ଆମର ରାଜ୍ୟ କୋଶଲ, ଦୁସରା ରାଜ୍ୟ ନାଇଁ କର। ମୁଇଁ ସାରା ଭାରତର କୋଣେ ଅନୁକୋଣେ ସବୁ ରାଜ୍ୟକେ ବୁଲୁଛେଁ। ଦିଲ୍ଲୀ, ବମ୍ବେ, ପୁନେ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜୁରାଟ, କେରଳ, ବଙ୍ଗାଲ, ହାଇଦ୍ରାବାଦ, ଆଲାହାବାଦ, ଚେନ୍ନାଇ ସବୁ ଠାନ୍କେ ଯାଉଛେଁ। ହେଲେ କେନ୍ସି ରାଜ୍ୟ ଏନ୍ତା ନାଇଁ କର, ଭଞ୍ଜାମାନକେ ଥପଡ଼େଇ ନେସନ୍। ହେଲେ ଆମେ ନାଇଁ କରୁ, ଭଞ୍ଜାକେ ଜୁହାର କରସୁଁ, ପାହା ଧୋଇକରି ପାଏନ୍ ପିଇସୁଁ। କାଁ ଲାଗି? ଏ ରାମ ମହାପ୍ରଭୁ ଆମର ଭଞ୍ଜା। ଭଞ୍ଜାକେ ରାମ ମହାପ୍ରଭୁ ମାନ୍ୟତା ଦିଆଯାଏସି। ରାମ ମହାପ୍ରଭୁ ବୋଲି ଭାବି ନେସୁଁ। ଆର୍ ଭଞ୍ଜାକେ ଜୁହାର କରସୁଁ, ପାହା ଧୋଇକରି ପାଏନ୍ ପିଇସୁଁ। ଭଞ୍ଜାକେ ଦାନ ଦେଲେ ମହାନ ଦାନ। ସେଥିଲାଗି ଆମର ଆଜ୍ଞା ଭଞ୍ଜାକେ ଝି ଦାନ ବି ଦେଇପାରେ। ଝି ଦାନ ବି ଦେସୁଁ ଭଞ୍ଜାମାନକେ। ଦ୍ୱାପର ଯୁଗେ ଥିଲା କୋଶଲ, ଯେନ୍ଟା କି କୃଷ୍ଣ ମହାପ୍ରଭୁ ଶାଶଘର ଆଉ ସତ୍ୟଭାମାଙ୍କର ମା ଘର। ଜଗତଜିତ ରାଜା ଦେଶ ଥିଲା। ଦଶମ ଥର ଭାଗବତରେ ଅଛି। ଆମର ଆଦିବାସୀ ସଂସ୍କୃତି ଆଜି ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମୁଇଁ ଉପସ୍ଥାପନା କରୁଛେଁ ଯେ ଆଦିବାସୀ ହଉଛନ୍ ଆମର ରାଜ୍ୟ, ମୋର ରାଜ୍ୟ କଥା କହୁଛେ, ମୁଇଁ ଦୁସରା ରାଜ୍ୟର କଥା ନାଇଁ କହିବା। ମୋର ରାଜ୍ୟ ଛତିଶଗଡ଼ ଆଉ ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ, ଯେନ୍ ଆଦିବାସୀ ରାଜ୍ୟ, ପଛେ ଆର୍ଯ୍ୟ ଦ୍ରାବିଡ଼ ଚାପି ଯାଇଛନ୍ ସେମାନେ, କିନ୍ତୁ ଆଦିବାସୀ ଧୀରେ ସେମାନେ ଖୁବ୍ କଟା, କିନ୍ତୁ ଆର୍ଯ୍ୟ ଦ୍ରାବିଡ଼ ଚାପି ଆସିକରି ଆଦିବାସୀମାନଙ୍କୁ ତଳ ପକାଇ ଦିଆଗଲା। ତାଙ୍କର ଜଳ, ଜଙ୍ଗଲ, ଜମି ସବୁ ଅଧିକାର କରି ନିଆଗଲା। ମୁଇଁ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଆପତ୍ତି କରୁଛେଁ ଯେ ଆଦିବାସୀ ଜଳ, ଜଙ୍ଗଲ, ଜମିନକେ ଚାକିରି କ୍ଷେତ୍ରରେ ଆଦିବାସୀଙ୍କୁ ଅଗ୍ରାଧିକାର ଦିଆଯାଉ, ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ଆଜି ଆପଣମାନକେ କହିବା ଲାଗି ଗଲେ ମୋର ତ ବହୁତ କାବ୍ୟ କବିତା ଲେଖା ହେଲାନ। ଆଉ ମୋର କାବ୍ୟ କବିତା ଆପଣମାନେ କେତେ ବୁଝୁଥିବେ, କେତେ ନାଇଁ, ମୋର ଭାଷା କେତେ ବୁଝୁଥିବେ, କେତେ ନାଇଁ, କାହିଁକି ଆପଣମାନେ ଲଲିଆ ଭାଷା ଲୋକମାନେ, ତେଣୁକରି ଆପଣମାନଙ୍କୁ ବୁଝାବାଟା ବି କେତେ ବୁଝୁଥିବେ, କେତେ ନାଇଁ। କିନ୍ତୁ ମୋର ମାଟି ଭାଷା ଯେନ୍ଟା ହେ, ମୁଇଁ ସେଥିରେ ହିଁ ଲେଖୁଛି। ଆଜି ସେଟା ବି ଟ୍ରାନ୍ସଲେସନ ହେଇସାରିଲାନ 30ଟା ଭାଷାରେ। ଭାରତରେ କିହେ ଆଉ ଜାନବାର ନାଇଁ ନ ହଳଧର ନାଁକେ। ଭାରତରେ କେନ୍ସି ଭାଷାର ଲୋକ ଆଉ ଜାନବାର ଲାଗି ନାଇଁ ନ। ତେଣୁକରି ଆଜ ଆଦିବାସୀ ସମାବେଶରେ ଜଣେ କବି ଠିଆ ହେଇକରି ଇ ସମାବେଶ ଫଟୋ ତ ପଲେଇ ଯାଇଥିବା ନ, ମୋର୍ ଲୋକ ଆଇଛନ୍, ଫଟୋ ପଲେଇ ଯାଇଥିବା ନ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଠାନ୍କେ ପଲେଇ ଯାଇଥିବା ଫଟୋ, କିଛି ଫଟୋ ଦ୍ରୌପଦୀ ମୁର୍ମୁ ଠାନ୍କେ ବି ପଲେଇ ଯାଇଥିବା ଫଟୋ। ଆଦିବାସୀ ସମାବେଶଟା ବଡ଼ କଥା ହେ। ଆପଣମାନେ ଯେନ୍ ଉଦ୍ୟୋଗ ଯେନ୍ କରିଛନ୍ କର୍ମକର୍ତ୍ତା ସବୁ ଆଦିବାସୀ ସମାବେଶକେ ଜୁହାର କରିକରି ମୁଇଁ ରହୁଛି।